ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜିଓ ଜାଣିଛନ୍ତି ଏବଂ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମଧ୍ୟ ଜିଓ ବ୍ୟବହାର କରୁଥିବେ। ତେବେ ଆପଣମାନେ କ'ଣ ବ୍ୟବହାର କରୁଛନ୍ତି? ଜିଓ, ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ, ବିଏସ୍ଏନ୍ଏଲ୍, ଏମଟେଲ୍? ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ବି ଆସିଛି ବଡ଼ ଖବର, ଯାହାକି ଜିଓ ଗ୍ରାହକଙ୍କୁ ଜବରଦସ୍ତ ଝଟକା। ଆଜିଠୁ ଅନ୍ୟ ନମ୍ବରକୁ କଲ୍ କଲେ ମିନିଟ୍ ପିଛା ଲାଗିବ 6 ପଇସା। ତେବେ ଆପଣମାନେ ଜାଣନ୍ତୁ, ଆପଣଙ୍କ ନମ୍ବର ଯଦି ପୁରୁଣା ପ୍ଲାନ୍ ସକ୍ରିୟ ରହିଛି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏସବୁ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯଦି ଆପଣମାନେ ଜିଓ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ବି ଆସିଛି ବଡ଼ ଖବର। ରିଲାଏନ୍ସ ଜିଓ ଗ୍ରାହକଙ୍କୁ ଆଉଟଗୋଇଂ କଲ୍ କରିବା ଲାଗି ଶୁଳ୍କ ଗଣିବାକୁ ପଡ଼ିବ। ଅନ୍ୟ ଅପରେଟରଙ୍କ ନମ୍ବରକୁ କଲ୍ କଲେ ମିନିଟ୍ ପିଛା 6 ପଇସା ଦେବାକୁ ପଡ଼ିବ। ଜିଓ ପକ୍ଷରୁ ଗତକାଲି ଏହି ଘୋଷଣା କରାଯାଇଛି, ଯାହାକି ମୁଁ ମଧ୍ୟ ଅପଡେଟ୍ ଦେଇଥିଲି, ଆପଣମାନେ ସେ ଭିଡ଼ିଓକୁ ଦେଖିଥିବେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ମିଳିଯିବ, ଆପଣ ନିହାତି ସେ ଭିଡ଼ିଓକୁ ଦେଖିନେବେ। ଆଉଟଗୋଇଂ କଲ୍ କରିବା ଲାଗି ଗ୍ରାହକଙ୍କୁ ଏକ ସ୍ୱତନ୍ତ୍ର ଟପ୍ ଅପ୍ ଭାଉଚର କିଣିବାକୁ ପଡ଼ିବ। ଅନ୍ୟ ଅପରେଟରଙ୍କୁ କଲ୍ କରିବା ଲାଗି ଜିଓ ଗ୍ରାହକଙ୍କ ଇଣ୍ଟର କନେକ୍ସନ ୟୁଜର ଚାର୍ଜେସ୍, ଯାହାକି ଆୟୁସି ଟପ୍ ଅପ୍ ଭାଉଚର କିଣିବାକୁ ପଡ଼ିବ। ଆୟୁସି ଟପ୍ ଅପ୍ ଭାଉଚର ଯଥାକ୍ରମେ 10, 20, 50 ଓ 100 ଟଙ୍କାରେ ଉପଲବ୍ଧ। 10 ଟଙ୍କିଆ ଭାଉଚରରେ ଗ୍ରାହକମାନେ କଲ୍ କରିବା ପାଇଁ 124 ମିନିଟ୍ ଏବଂ ତା ସହିତ 1 ଜିବି ମାଗଣା ଡାଟା ପାଇବେ। ସେହିପରି 20 ଟଙ୍କିଆ ଭାଉଚର କିଣିଲେ ସେମାନଙ୍କୁ କଲ୍ କରିବା ପାଇଁ 249 ମିନିଟ୍ ଏବଂ ତା ସହିତ 2 ଜିବି ଡାଟା ମାଗଣାରେ ମିଳିବ। 50 ଟଙ୍କିଆ ଭାଉଚରର କଲ୍ ପାଇଁ 656 ମିନିଟ୍ ଏବଂ ତା ସହିତ 5 ଜିବି ଡାଟା ମିଳିବ। ସେହିପରି 100 ଟଙ୍କିଆ ଭାଉଚର ରିଚାର୍ଜ କଲେ ଗ୍ରାହକମାନେ କଲ୍ କରିବା ଲାଗି 1362 ମିନିଟ୍ ଏବଂ ତା ସହିତ 10 ଜିବି ମାଗଣା ଡାଟା ପାଇପାରିବେ। ତେବେ ଜିଓ ତାର ଗ୍ରାହକଙ୍କଠାରୁ ଅନ୍ୟ ନମ୍ବରକୁ କଲ୍ କରିବା ବେଳେ ମିନିଟ୍ ପିଛା 6 ପଇସାର ଶୁଳ୍କ ଆଦାୟ କରିବ ବୋଲି ଘୋଷଣା କରିଛି। ଏହି ନିଷ୍ପତ୍ତି ପଛର କାରଣ ଭାବେ ଜିଓ କହିଛି, ଇଣ୍ଟର କନେକ୍ଟ ୟୁଜର ଚାର୍ଜେସ୍ ଯଥା ଆୟୁସି ପାଇଁ ଏହି ଶୁଳ୍କ ଆଦାୟ କରାଯିବ। ଆୟୁସି ହେଉଛି ଏକ ପ୍ରକାର ଶୁଳ୍କ। ଯେତେବେଳେ ଗୋଟିଏ କମ୍ପାନୀର ମୋବାଇଲ ଗ୍ରାହକ ଅନ୍ୟ ଏକ କମ୍ପାନୀ ନେଟୱାର୍କକୁ କଲ୍ ପାଇଁ ବ୍ୟବହାର କରନ୍ତି, ସେତେବେଳେ ଏହି ଶୁଳ୍କ ଲାଗିଥାଏ। ଉଦାହରଣ ସ୍ୱରୂପ, ଯଦି ଜିଓର ଜଣେ ଗ୍ରାହକ ବିଏସ୍ଏନ୍ଏଲ୍ ନମ୍ବରକୁ କଲ୍ କରନ୍ତି, ତେବେ ସେହି ସମୟରେ ତାଙ୍କୁ କଥାବାର୍ତ୍ତା ହେବା ଲାଗି ବିଏସ୍ଏନ୍ଏଲ୍ ନେଟୱାର୍କକୁ ବ୍ୟବହାର କରିବାକୁ ପଡ଼ିଥାଏ। ନିଜର ନେଟୱାର୍କ ବ୍ୟବହାର କରିବା ଅନୁମତି ଦେବା ଲାଗି ଜିଓଠାରୁ ବିଏସ୍ଏନ୍ଏଲ୍ ଏକ ଶୁଳ୍କ ନେଇଥାଏ। ସେହି ଶୁଳ୍କକୁ ଆୟୁସି କୁହାଯାଏ, ଯାହାକି ଇଣ୍ଟର କନେକ୍ଟ ୟୁଜର ଚାର୍ଜେସ୍। ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଅନୁଯାୟୀ ଏହି ଶୁଳ୍କ ପରିମାଣ ଏବେ ମିନିଟ୍ ପିଛା 6 ପଇସା ରହିଛି। ପୂର୍ବରୁ ଏହା 14 ପଇସା ଥିଲା। 2017ରେ ସେଥିରେ ଶେଷ ଥର ଲାଗି ହ୍ରାସ ଘୋଷଣା କରାଯାଇଛି। ତେବେ ଏଥିରେ ଜିଓର ସମସ୍ୟା କ'ଣ ରହିଛି? ଦେଖନ୍ତୁ ଫ୍ରେଣ୍ଡସ୍, ଜିଓର 4G ଗ୍ରାହକ ପ୍ରଥମ ଦିନରୁ ମାଗଣାରେ ଭଏସ୍ କଲ୍ ସୁବିଧା ପାଉଛନ୍ତି। କିନ୍ତୁ ଦେଶରେ ଏବେ ବି 35 କୋଟି 2G ଗ୍ରାହକ ଅଛନ୍ତି, ଯେଉଁମାନଙ୍କୁ ଆଉଟଗୋଇଂ କଲ୍ କରିବା ଲାଗି ମୋଟା ଅଙ୍କର ରିଚାର୍ଜ କରିବାକୁ ପଡୁଛି। ସେଥିପାଇଁ ଏହି ଗ୍ରାହକମାନେ ଆଉଟଗୋଇଂ କଲ୍ କରିବା ବଦଳରେ ମିସ୍ କଲ୍ କରିବାକୁ ଅଧିକ ପସନ୍ଦ କରନ୍ତି। ଜିଓ ନମ୍ବରରୁ ଯେତେବେଳେ ସେମାନେ ମିସ୍ କଲ୍ କରନ୍ତି, ସେ ଯେଉଁ କମ୍ପାନୀର ନମ୍ବର ବ୍ୟବହାର କରନ୍ତି, ସେହି କମ୍ପାନୀକୁ ଆୟୁସି ଶୁଳ୍କ ଦେବାକୁ ପଡ଼େ ନାହିଁ। ମାତ୍ର ଜିଓ ଗ୍ରାହକ ଉକ୍ତ ନମ୍ବରକୁ କଲ୍ କରି କଥାବାର୍ତ୍ତା ହେବା ବେଳେ ଉକ୍ତ ଗ୍ରାହକଙ୍କ କମ୍ପାନୀ ଜିଓଠାରୁ ପ୍ରତି ମିନିଟ୍ ପିଛା 6 ପଇସା ଆଦାୟ କରିଥାଏ। ଜିଓ ନମ୍ବରରେ ପ୍ରତିଦିନ 25ରୁ 30 କୋଟି ମିସ୍ କଲ୍ ଆସୁଛି। ତାହା ଉପରେ କମ୍ପାନୀ ଟଙ୍କାଟିଏ ବି ପାଉନାହିଁ। କିନ୍ତୁ ଜିଓ ଗ୍ରାହକମାନେ ଅନ୍ୟ ନମ୍ବରକୁ କଲ୍ କରୁଥିବାରୁ ବିଗତ 3 ବର୍ଷରେ ଜିଓ ପକ୍ଷରୁ ଆୟୁସି ଚାର୍ଜ ବାବଦରେ 13,000 କୋଟି ଟଙ୍କା ଋଣ କରିବାକୁ ପଡ଼ିଛି। ତ ଫ୍ରେଣ୍ଡସ୍, ଆପଣ ଏବେ ଭାବୁଥିବେ ମାମଲାଟି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, 2011ରେ ଟ୍ରାଇ ପକ୍ଷରୁ କୁହାଯାଇଛି ଯେ ଆୟୁସିକୁ ପର୍ଯ୍ୟାୟକ୍ରମେ ଶୂନ ପର୍ଯ୍ୟନ୍ତ ଖସାଇ ଦିଆଯିବ। 2017ରେ ଟ୍ରାଇ ଏହି ଶୁଳ୍କକୁ ମିନିଟ୍ ପିଛା 14 ପଇସାରୁ କମାଇ 6 ପଇସା କରିଥିଲା ଏବଂ ସେଥିସହିତ ପ୍ରତିଶ୍ରୁତି ଦେଇଥିଲା ଯେ 2020 ଜାନୁଆରୀ 1 ସୁଦ୍ଧା ଏହି ଶୁଳ୍କକୁ ଶୂନ କରିଦିଆଯିବ। ମାତ୍ର 3 ମାସ ପୂର୍ବେ ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଟ୍ରାଇ ନିଷ୍ପତ୍ତି ନେଇଥିଲା। ସେଥିପାଇଁ ଜିଓ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ଆପଣ ଯଦି ଜଣେ ଜିଓ ଗ୍ରାହକ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଗ୍ରାହକମାନଙ୍କ ନମ୍ବରରେ ପୂର୍ବରୁ କୌଣସି ପ୍ଲାନ୍ ସକ୍ରିୟ ରହିଛି, ସେମାନେ ଯେଉଁଭଳି ମାଗଣା କଲ୍ କରୁଥିଲେ, ସେହି ସୁବିଧା ପାଇପାରିବେ। ଯେତେବେଳେ ସେମାନଙ୍କ ପ୍ଲାନ୍ର ବୈଧତା ଶେଷ ହୋଇଯିବ, ପରେ ଯେତେବେଳେ ସେମାନେ ପୁଣି ଥରେ ନୂଆ ରିଚାର୍ଜ କରିବେ, ସେହି ସମୟରେ ସେମାନଙ୍କୁ ଏକ ସ୍ୱତନ୍ତ୍ର ଭାଉଚର କିଣିବାକୁ ପଡ଼ିବ, ଯାହାକୁ ଜିଓ ପକ୍ଷରୁ ଆୟୁସି ଭାଉଚର କୁହାଯାଉଛି। ଏହା 10, 20, 50 ଏବଂ ₹100 ଉପଲବ୍ଧ ହେଉଛି। ମାତ୍ର ଅକ୍ଟୋବର 10ରୁ ଯେଉଁ ଗ୍ରାହକମାନେ ନିଜ ନମ୍ବରକୁ ନୂଆ ରିଚାର୍ଜ କରିବେ, ସେମାନଙ୍କୁ ଏହି ଭାଉଚର ନିଶ୍ଚିତ ରୂପେ କିଣିବାକୁ ପଡ଼ିବ, ଅନ୍ୟଥା ସେମାନେ ଅନ୍ୟ ନମ୍ବରକୁ ଆଉଟଗୋଇଂ କଲ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଥିଲା। ଯଦି ଆପଣ ଜଣେ ଜିଓ ଗ୍ରାହକ ଏବଂ ଆପଣଙ୍କର ପ୍ଲାନ୍ର ବୈଧତା ଶେଷ ହୋଇନାହିଁ, ତେବେ ଆପଣଙ୍କୁ ବର୍ତ୍ତମାନ ସମୟରେ ଆୟୁଷି ପ୍ଲାନ୍ ପକାଇବାକୁ ପଡ଼ିବ ନାହିଁ। ଯାହାକି ଯଦି ଆପଣଙ୍କର ଆଜିଠାରୁ, ମାନେ ଅକ୍ଟୋବର 10 ଠାରୁ ଆପଣଙ୍କର ଭାଉଚର ପ୍ଲାନ୍ଟି ଶେଷ ହୋଇଯାଇଛି, ତେବେ ଆପଣ ନୂଆ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ଏ ଯେଉଁ ଆୟୁଷ ଚାର୍ଜର ଯେଉଁ ପ୍ଲାନ୍ ରହିଛି, ତେବେ ଆପଣଙ୍କୁ ସେଇ ଆୟୁଷ ପ୍ଲାନ୍ଟିକୁ ପକାଇବାକୁ ପଡ଼ିବ, ରିଚାର୍ଜ କରିବାକୁ ପଡ଼ିବ। ତେବେ ଆପଣମାନେ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ଏବଂ 100 ଟଙ୍କାର ରିଚାର୍ଜ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ହେଲ୍ପଫୁଲ୍ ରହିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନ, ତାକୁ ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।